ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବଢ଼ିଆ ୟୁନିକ୍ ରେସିପି ବନେଇବା। ଏବେ କାର୍ତ୍ତିକ ମାସରେ ଆପଣ ଏମିତି ମାଛ ପରି ଦିଶୁଥିବା ବଢ଼ିଆ ରେସିପିଟେ ବନେଇକି ଖାଇପାରିବେ। ଏ ରେସିପିକୁ ଆମେ ବିନା ମାଛରେ ବନେଇବା, କିନ୍ତୁ ଏହାର ଟେଷ୍ଟ ଆଉ ଦେଖିବାକୁ ଏଇଟା ବିଲକୁଲ ମାଛ ପରି। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ତ ପ୍ରଥମେ ଆମେ ଏମିତି ଗୋଟେ ବଡ଼ ବାଇଗଣ ନେବା ଆଉ ଆକୁ ମଝିରୁ ଏହିପରି ଭାବରେ କାଟିଦେବା। ଆଉ ଏଥିରୁ ଆମେ ଟିକେ ମୋଟା ମୋଟା ସାଇଜ୍ର ପିସ୍ ବାହାର କରିନେବା। ତ ଦେଖନ୍ତୁ, ଏତିକି ହିଁ ମୋଟା ଆମେ ଆକୁ ରଖିବା, ଆଠୁ ବେଶୀ ପତଳା କରିବାନି। ତ ଯେହେତୁ ଆମେ ଆକୁ ଟିକେ ମାଛ ସେପ୍ ଦେବା, ସେଥିପାଇଁ ଆମେ ଏହିପରି ଭାବରେ ବାଇଗଣ ଗୁଡ଼ିକ କାଟି ନେବା ଆଉ ମଝିରେ ଆର ହୋଲ୍ ବନେଇ ନେବା, ଯେପରି ଏବେ ଏଇଟା ପୁରା ବିଲକୁଲ ମାଛ ଭଳି ଦିଶିବ। ତ ଦେଖନ୍ତୁ, ଏହିପରି ଭାବରେ ଆମେ ପେଟି ପିସ୍ ମଧ୍ୟ ବାହାର କରିନେବା। ତ ଏଇଠି ମୁଁ ସବୁତକ ବାଇଗଣ ପିସ୍କୁ ମାଛର ସେପ୍ ଦେଇଦେଇଛି। ୟାକୁ ଗୋଟେ ଜାଗାକୁ ନେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ଆମେ ଏଥିରେ ଅଦା ରସୁଣର ପେଷ୍ଟ ଦେବା। ଆଉ ୟାକୁ ଭଲ ଭାବରେ ଆମେ ବାଇଗଣ ଦେହରେ ଲଗେଇ ନେବା। ତ ଏବେ ଆମର ବାଇଗଣ ଉପରେ ମସଲାର ଗୋଟେ ବଢ଼ିଆ କୋଟିଂ ଆସିସାରିଛି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡ ଦେଇଦେବା। ଚାଉଳ ଗୁଣ୍ଡ ବଦଳରେ ଆପଣ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ। ଗୋଟେ ବଡ଼ ଚାମଚ ବେସନ ଦେଇଦେବା। ୟାକୁ ମଧ୍ୟ ଆମେ ବାଇଗଣ ଦେହରେ ଭଲ ଭାବେ ଲଗେଇ ନେବା। ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବାନି। ଅଲରେଡ଼ି ଆମେ ବାଇଗଣରେ ଲୁଣ ପକେଇଛେ, ତ ସେଥିରୁ ଅଳ୍ପ ଅଳ୍ପ ପାଣି ବାହାରିବ, ସେଇଥିରେ ହିଁ ଏଇଟା ଭଲ ଭାବେ ଲାଗିଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବାଇଗଣ ଦେହରେ ଭଲ ଭାବେ ବେସନ ଆଉ ଚାଉଳ ଗୁଣ୍ଡଟା ଲାଗି ଆସିଲାଣି। ଏବେ ଆମର ଏଇଟା ଭଜା ହେବା ପାଇଁ ବିଲକୁଲ ରେଡ଼ି ହେଇସାରିଛି। ଗ୍ୟାସ୍ ଉପରେ ଗୋଟେ ତାୱା ବସେଇଦେବା, ତାକୁ ଭଲ ଭାବେ ଗରମ କରିନେବା। ସେଥିରେ ଦୁଇଟି ବଡ଼ ଚାମଚ ଆମେ ସୋରିଷ ତେଲ ଦେଇଦେବା। ତ ଆପଣ ଚାହିଁଲେ ୟାକୁ ରିଫାଇନ୍ ତେଲରେ ମଧ୍ୟ ଭାଜିପାରିବେ। ଏବେ ଆମେ ତାୱା ଉପରେ ବାଇଗଣ ପିସ୍କୁ ରଖିଦେବା ଆଉ ଲୋ ଫ୍ଲେମ୍ରେ ଗୋଟେ ସାଇଡ଼୍ ଭଲ ଭାବେ ସିଝିବା ପାଇଁ 5 ମିନିଟ୍ ଛାଡ଼ିବା। ଆପଣ ଚାହିଁଲେ ୟାକୁ କଭର୍ କରିକି ମଧ୍ୟ ଭାଜିପାରିବେ। ତ ଏବେ ଆମେ 5 ମିନିଟ୍ ପରେ ୟାକୁ ଓଲଟେଇ ନେବା। ଏବେ ଆମର 5 ମିନିଟ୍ ହେଇସାରିଛି, ୟାକୁ ଓଲଟେଇ ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖିବା ପାଇଁ ବିଲକୁଲ ମାଛ ପରି ଦିଶୁଛି ଆଉ ଆର ସ୍ୱାଦ ମଧ୍ୟ ପାଖାପାଖି ମାଛ ପରି। ଯଦି ଆପଣ ଏ ରେସିପିଟିକୁ ଘରେ ବନାଉଛନ୍ତି, ଆପଣ ଦେଖିବେ ପିଲାମାନେ ବିଲକୁଲ ଜାଣିପାରିବେନି ସେମାନେ ବାଇଗଣ ଭଜାକୁ ଖାଉଛନ୍ତି, ସେମାନେ ଭାବିବେ ଏଇଟା ମାଛ ଭଜା ବୋଲି। ତ ଏବେ ଆମର ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜି ହେଇସାରିଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ଆକୁ ଗରମ ଗରମ ସାଇଡ଼୍ ଡିଶ୍ ହିସାବରେ ସର୍ଭ କରିବା। ଏ ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।